ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଲଞ୍ଚ ହୋଇଯାଇଛି ସି.ଏମ. କିଷାନର ୱେବସାଇଟ୍, ଯେଉଁଥିରେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର eKYC ବଗେରା ମଧ୍ୟ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଖିନିଅନ୍ତୁ ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ। ସୋ ଆଜି ଆମେ ଦେଖିବା ଆପଣ କେମିତି ସି.ଏମ. କିଷାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ ଚେକ୍ କରିବେ। ସୋ ପ୍ରଥମେ କ'ଣ କରିବେ? ସି.ଏମ. କିଷାନର ଅଫିସିଆଲ ୱେବସାଇଟ୍କି ଯିବେ, ଯାହା ହେଉଛି cmkisan.odisha.gov.in। ଏହି ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ର ନାଁ ମନେ ରଖନ୍ତୁ, cmkisan.odisha.gov.in। ଏହି ୱେବସାଇଟ୍ ଏବେ ଏ ପର୍ଯ୍ୟନ୍ତ ଗୁଗୁଲ୍ ସର୍ଚ୍ଚରେ ଲିଷ୍ଟେଡ଼ ହୋଇନାହିଁ, ସୋ ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ସେଠି ଆପଣ ଗୋଟିଏ ଅପସନ୍ ପାଇବେ, ହିତାଧିକାରୀ ତାଲିକା, ବା ଯଦି ଇଂଲିଶରେ ଆପଣଙ୍କୁ ଦେଖାଯାଉଛି ତାହେଲେ ବେନିଫିସିଆରୀ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ବୋଲି ଲେଖା ହେବ, କିମ୍ବା ଯଦି ଆପଣ ଓଡ଼ିଆରେ ବ୍ରାଉଜ୍ କରୁଛନ୍ତି ତାହେଲେ ହିତାଧିକାରୀ ତାଲିକା ବୋଲି ସେଠି ଗୋଟେ ଅପସନ୍ ପାଇଯିବେ, ଉପରେ ପାଇଯିବେ। ଆପଣ ଦେଖନ୍ତୁ, ଏଇ ଉପରେ ଯେଉଁ ଟ୍ୟାବ୍ ଗୁଡ଼ିକ ଅଛି, ସେଇ ଭିତରୁ ଆପଣଙ୍କୁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ସେଠି ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି, ଗୋଟେ ହେଉଛି ପିଏମ୍ କିଷାନ, ଗୋଟେ ହେଉଛି ସି.ଏମ. କିଷାନ। ସୋ ଆମେ ସି.ଏମ. କିଷାନର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା। ସୋ ସି.ଏମ. କିଷାନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ବ୍ଲକ୍ ବା ଟାଉନ୍ ନେମ୍ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଜିପି ବା ୟୁଏଲ୍ବି ନେମ୍ ଏଠି ସିଲେକ୍ଟ କରିନେବେ। Then click on view, view ଉପରେ କ୍ଲିକ୍ କରିବେ। ସୋ ଏନିୱେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଠି ଯେକୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବା, ଦେନ୍ ଗୋଟିଏ ବ୍ଲକ୍ ଚୁଜ୍ କରିନେବା, ଦେନ୍ ଜିପି ବା ୟୁଏଲ୍ବି ଚୁଜ୍ କରିନେବା। ଗ୍ରାମ ପଞ୍ଚାୟତ ଯେହେତୁ ବ୍ଲକ୍ ଅଣ୍ଡରରେ ଅଛି, ସୋ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଜିପି ସିଲେକ୍ଟ କରିବେ। Then click on view. View ଉପରେ କ୍ଲିକ୍ କଲା ପରେ ଏଠି ଗ୍ରାମ ପଞ୍ଚାୟତର ନାଁ ଆପଣ ଦେଖିପାରୁଛନ୍ତି। ଦେନ୍ ଦୁଇଟି ଅପସନ୍ ଆପଣଙ୍କୁ ମିଳିବ, ଗୋଟେ ହେଉଛି download SMF, download LAH। SMF means ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯେଉଁ ଅଛନ୍ତି, ସେଇ ଅପସନ୍ଟି। ଆଉ LAH means ଆପଣଙ୍କର ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନଙ୍କର ଚାଷ ଜମି ନାହିଁ ବା ଜମିହୀନ ବା ଭୂମିହୀନ ଯାହାକୁ କୁହାଯାଉଛି। ସୋ ଆପଣ ଯେଉଁ ସ୍କିମ୍ରେ ପର୍ଟିକୁଲାରଲି, ଯେଉଁ ପର୍ଟିକୁଲାର କ୍ୟାଟେଗୋରୀରେ ଆବେଦନ କରିଥିଲେ, ସେଇ କ୍ୟାଟେଗୋରୀକୁ ଚେକ୍ କରନ୍ତୁ। ଯଦି ଏସ୍ଏମ୍ଏଫ୍ରେ ଆବେଦନ କରିଥିଲେ, ତାହେଲେ ଏସ୍ଏମ୍ଏଫ୍ରେ ଚେକ୍ କରିବେ। ଯଦି ଏଲ୍ଏଏଚ୍ରେ ଆବେଦନ କରିଥିଲେ, ତାହେଲେ ଏଲ୍ଏଏଚ୍ରେ ଚେକ୍ କରିବେ। ସୋ ପ୍ରଥମେ ଏସ୍ଏମ୍ଏଫ୍ ଉପରେ ତଳେ ଯେଉଁ ଅଛି ଆକ୍ରୋବେଟ୍ର ଆଇକନ୍ଟି, ଆଡୋବିର ଆଇକନ୍ଟି, ସେ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠି ଗୋଟିଏ PDF file download କରିପାରିବେ, ଯେଉଁଥିରେ କି ଆପଣ ଲିଷ୍ଟ ଗୁଡ଼ିକ ଦେଖିପାରିବେ। ଯେମିତି ଦେଖିପାରୁଛନ୍ତି, ଏହି ପଞ୍ଚାୟତରେ 1112 ଜଣ ସି.ଏମ. କିଷାନର ବେନିଫିସିଆରୀ ଅଛନ୍ତି, ଯିଏ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀରେ ପାଉଛନ୍ତି। ସେଇଭଳି ଆପଣ ଯଦି ଏଲ୍ଏଏଚ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ ଏଲ୍ଏଏଚ୍ର ଯେଉଁ ଅପସନ୍ଟି ଅଛି ଦେଖନ୍ତୁ, ତା ତଳେ ଆପଣଙ୍କୁ ମିଳିଯାଉଛି ଆକ୍ରୋବେଟ୍ ରିଡର ଆଇକନ୍ ବା ଆଡୋବିର ଆଇକନ୍। ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଆପଣଙ୍କ କମ୍ପ୍ୟୁଟରରେ ବା ମୋବାଇଲରେ PDFଟି ଡାଉନଲୋଡ଼୍ ହୋଇଯିବ। ସେ PDFଟି ଆପଣ ଚେକ୍ କରିପାରିବେ। ଏ PDFଟି ହେଉଛି ଯାହା ମୁଁ କହୁଥିଲି, ଯେଉଁମାନେ ଲ୍ୟାଣ୍ଡଲେସ୍, ଆପଣ ଯଦି ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିଛନ୍ତି, ତାହେଲେ ଲ୍ୟାଣ୍ଡଲେସ୍ ଲିଷ୍ଟରେ ଚେକ୍ କରନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତରେ ଲ୍ୟାଣ୍ଡଲେସ୍ ଯେଉଁମାନେ ଅଛନ୍ତି, ଭୂମିହୀନ ବା ଜମିହୀନ, ସେମାନେ ବହୁତ କମ୍ ଅଛନ୍ତି। ଶହେ କେତେ ଜଣ ଅଛନ୍ତି, 127 ଜଣ ଅଛନ୍ତି। ଠିକ୍ ଅଛି। ସୋ ଏଇଭଳି ଭାବେ ଆପଣ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ତାଲିକା ଚେକ୍ କରିପାରିବେ। ପ୍ରଥମେ ହିତାଧିକାରୀ ତାଲିକା ଚେକ୍ କରନ୍ତୁ। ଯଦି ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ ଅଣ୍ଡର ସି.ଏମ. କିଷାନ ଯୋଜନା। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।